ବହୁଚର୍ଚ୍ଚିତ ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନ ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ଟଙ୍କା ପାଇଁ ଏହି ଅପହରଣ ହୋଇଥିଲା। ଡ୍ରାଇଭର ଏମ୍ଡି ଫିରୋଜଙ୍କ ସମେତ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା ଜବତ ହୋଇଛି। ଗୋଟିଏ ବନ୍ଧୁକ ଓ ୮ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଗତ ୧୨ ତାରିଖରେ ନିମାନନ୍ଦ କାର୍ ଯୋଗେ ଅଫିସରୁ ଘରକୁ ଯାଉଥିଲା ବେଳେ ଅପହରଣ ହୋଇଥିଲା। ମୁଣ୍ଡ ଜାମିନ ବାବଦକୁ ୬୦ ଲକ୍ଷ ଟଙ୍କା ଦେବା ପରେ ଅପହରଣକାରୀଙ୍କ କବଳରୁ ମୁକୁଳିଥିଲେ ନିମାନନ୍ଦ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ।
एसपी साहब ନିଜେ इन्वेस्टिगेशन रे इन्वॉल्व हो करके और ପଚରା ପଚରି स्टार्ट କଲେ। जो ସେ इन्वेस्टिगेशन ରେ ବାହାରିଲା କେମିତି सीन ऑफ क्राइम को विजिट କରାଯିବ, सीन ऑफ क्राइम स्टेटमेंट्स को कंट्राडिक्शन कराई करके और ଜଣା ପଡ଼ିଲା କି जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ जो गैंग ଆମେ ବି एसरटेन କରିଥିଲୁ, ବାବୁ एलियास मोहम्मद सादाब, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ इंफॉर्मेशन को दिया निया करके और एक कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେ ଦିନ ପଡ଼ିଛନ୍ତି।